ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, contact number 9668650488।
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦିରେ ଆରମ୍ଭ ହୋଇଛି 147ତମ ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ସେଥିପାଇଁ ବେଶ୍ ଚଳଚଞ୍ଚଳ ରହିଛି ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ମହିମା ଗାଦି। ଗାଦି ମନ୍ଦିର ଓ ଜ୍ୟୋତି ମନ୍ଦିରରେ 2 ଦିନ ଧରି ଜଳିବ ଝାଡ଼ ଦୀପ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ 56 କୋଟି ଜୀବଜଗତର ମଙ୍ଗଳ କାମନା କରି ମହିମା ସାଧୁଙ୍କ ଦ୍ୱାରା ଏହି ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। 2 ବର୍ଷର ବ୍ୟବଧାନ ପରେ ଯୋରନ୍ଦା ମହିମା ଗାଦିରେ ପୂର୍ଣ୍ଣାଙ୍ଗ ମାଘ ମେଳା ଅନୁଷ୍ଠିତ ହେଉଛି। ସେଥିପାଇଁ ଲୋକାରଣ୍ୟ ହୋଇଉଠିଛି ଯୋରନ୍ଦା ମହିମା ଗାଦି। ଶୂନ୍ୟ ମହାପ୍ରଭୁଙ୍କ ଉପାସନା ପାଇଁ ମହିମା ଗାଦିରେ ହଜାର ହଜାର ସଂଖ୍ୟାରେ ଉଭୟ କୌପିନଧାରୀ ଓ ବକଳଧାରୀ ସାଧୁସନ୍ଥଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମାଘ ମେଳାର ପ୍ରଥମ ଦିନକୁ ମାଘ ଚତୁର୍ଦ୍ଦଶୀ ଓ ଦ୍ୱିତୀୟ ଦିନକୁ ମାଘ ପୂର୍ଣ୍ଣିମା ତଥା ବାବା ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ।
ପ୍ରସିଦ୍ଧ ଯେଉଁ ମାଘ ମେଳା ଆଉ ଯୋରନ୍ଦା ପୀଠରେ ହେଉଛି, ଏଇଟା ଯାହାକି 2 ବର୍ଷ ପରେ ହେଉଛି, କୋଭିଡ଼ ପାଇଁ ହେଇପାରିନଥିଲା। ଏବଂ ଏଇଟା ପାଇଁ ଦେଖନ୍ତୁ, ଲକ୍ଷାଧିକ ଭିଡ଼, ଭକ୍ତଙ୍କର ଭିଡ଼ ଏବଂ କିଛି ସାଧୁସନ୍ଥ କେବଳ ଆମ ବାହାର ଜିଲ୍ଲା ନୁହଁ, ବାହାର ରାଜ୍ୟରୁ। ତାପରେ ଦେଖନ୍ତୁ, ଆସାମ, ଆପଣଙ୍କର ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ସେମାନେ ଯିବେ, ଦର୍ଶନ କରିକି ଆସିବେ। ଏବଂ ଆମେ ଯାଇଥିଲୁ ମଧ୍ୟ, ଦେଖିଲୁ, ଆପଣଙ୍କ ତାଙ୍କ ଝାଡ଼ ଦେଖିଲୁ, ସେମାନେ ଦେଖିଲୁ। ଆଉ ଯେଉଁଟାକି ଆମର ସେଭଳି ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ହେଇଛି। ଆମର 9 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଟ୍ରାଫିକର ବ୍ୟବସ୍ଥା କରାଯାଇଛି, ଆମର ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି, ଫାଷ୍ଟ ଏଡ଼ର ବ୍ୟବସ୍ଥା ହେଇଛି, ଆଲୋକର ବ୍ୟବସ୍ଥା ହେଇଛି। ମୋଟାମୋଟି ଉପରେ କିଭଳି ଭାବରେ ସେମାନେ ଭକ୍ତ ଆସିବେ ଜିଲ୍ଲା ବାହାରୁ, ଆମ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ, ସେମାନେ କିଭଳି ଭାବରେ ସେମାନେ ଦେଖିପାରିବେ ଏବଂ ମହିମାଙ୍କର ଯେଉଁ ତାଙ୍କର ନେଇପାରିବେ, କ'ଣ କଲ୍ୟାଣ ନେଇପାରିବେ।
ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା, ମାଘ ମେଳା 2 ବର୍ଷର କରୋନା ପ୍ରତିବନ୍ଧକ ପରେ ଯେତେବେଳେ ହେଉଛି, ଆମେ ପ୍ରଥମରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏଠିକାର ଲୋକାଲ ଲୋକଙ୍କୁ ନେଇ ବା ବାବାମାନଙ୍କୁ ନେଇକି ଆଲୋଚନା କରୁଛୁ। ସମସ୍ତେ କହିଥିଲେ 2 ଲକ୍ଷରୁ ଅଧିକା ଲୋକ ହେବେ ଏବଂ ଆମେ ଦେଖୁଛୁ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଭିଡ଼ ଦିନ ବେଳେ ନଥାଏ, ଦିନରୁ ମଧ୍ୟ ଆରେଞ୍ଜମେଣ୍ଟ ଭିଡ଼ ଆରମ୍ଭ ହେଇଛି। ଯଦି ଆମେ ଆରେଞ୍ଜମେଣ୍ଟ ତିନିଟା ପାର୍ଟରେ କରିଛୁ। ଗୋଟେ କାଲି ରାତି ପାଇଁ କିଛି କରିଛୁ, ଯେଉଁଟା ରାତି 4ଟାରୁ ଆରମ୍ଭ ହେଇଥିବ, ସକାଳ 8ରୁ ଦିନ 3 ଯାଏ ଗୋଟେ କରିଛୁ, ଦିନ 3ରୁ ଆଉ ଟିକେ ଲାର୍ଜର ସ୍କେଲ୍ରେ କରିଛୁ। ଆମେ ତିନି ପ୍ରକାର ଆରେଞ୍ଜମେଣ୍ଟ ପୋଲିସ ତରଫରୁ ବନ୍ଦୋବସ୍ତ ହେଇଛି। ଗୋଟେ ହେଲା ଯେଉଁଟାକୁ ସମସ୍ତଙ୍କ ଟାର୍ଗେଟ୍, ଗାଦି ମନ୍ଦିରକୁ ଆସିବେ, ଝାଡ଼ ଦେଖିବେ, ତା ପାଇଁ ତା ମନ୍ଦିର ଭିତରେ, ମନ୍ଦିର ଚତୁଃପାର୍ଶ୍ୱରେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଏବଂ ରେଗୁଲେଟେଡ଼ ୱେରେ ଲୋକ ଆସି ବାହାରିବା ପାଇଁ ଗୋଟେ ବ୍ୟାରିକେଡ଼ ଆରେଞ୍ଜମେଣ୍ଟ ହେଇଥିଲା। ତା ପାଇଁ ଗୋଟେ ପୋଲିସ ବନ୍ଦୋବସ୍ତ ହେଇଥିଲା। ଏଇଟା ଭିଡ଼ ନିୟନ୍ତ୍ରଣ ପାଇଁ କରାହେଇଥିଲା। ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଯେତେ ତାଙ୍କ ମନ୍ଦିର, ଯେଉଁ ଯେତେ ମଠ, ତା ପାଇଁ ଗୋଟେ ଆରେଞ୍ଜମେଣ୍ଟ, ତା ଦାୟିତ୍ୱରେ ଆଡ଼ିସନାଲ୍ ରଖାହେଇଥିଲା। ସେଥିରେ କିଛି ଫୋର୍ସ ଆରେଞ୍ଜମେଣ୍ଟ ହେଇଥିଲା। ଟୋଟାଲ ଫୋର୍ସ ଆରେଞ୍ଜମେଣ୍ଟ ମୁଁ କହିଦେବି ଆପଣଙ୍କୁ। ତାକୁ ଛାଡ଼ିକି ମେଳା ଗ୍ରାଉଣ୍ଡ ପାଇଁ ଆମେ ଆଉ ଗୋଟେ ଆରେଞ୍ଜମେଣ୍ଟ କରିଛୁ।
ଢେଙ୍କାନାଳରୁ ସୁଶୀଲ ରାଉତଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, contact number 9668650488।